କୋମାରେ ପଡ଼ିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି କନ୍ଧାଠାରେ ନିର୍ମାଣାଧୀନ ଷ୍ଟାଡିୟମ। 8 ବର୍ଷରେ 3 କୋଟି ଖର୍ଚ୍ଚ ପରେ ବି ହୋଇପାରିଲା ନାହିଁ କାର୍ଯ୍ୟକ୍ଷମ। ଏମିତି ଚାଲିଛି ଚାନ୍ଦବାଲିରେ କ୍ରୀଡ଼ାର ବିକାଶ। ଚାନ୍ଦବାଲିରୁ ବହୁ ପ୍ରତିଭାବାନ ଖେଳାଳି ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ସୁନାମ ଆଣିଥିବାରୁ କ୍ରୀଡ଼ାର ବିକାଶ ପାଇଁ ସରକାର ଚାନ୍ଦବାଲି ଏନ୍ଏସି ସ୍ଥିତ କନ୍ଧା ନିକଟରେ ଏକ ଷ୍ଟାଡିୟମ ନିର୍ମାଣ କରିଥିଲେ। ହେଲେ ନିର୍ମାଣ 8 ବର୍ଷ ପରେ ମଧ୍ୟ ତାହା ଆଜି ଯାଏଁ ଶେଷ ହୋଇପାରିଲା ନାହିଁ। ଏମିତି ନିମ୍ନମାନ କାର୍ଯ୍ୟ କରାଯାଇଛି ଯେ ଷ୍ଟାଡିୟମ ଉଦ୍ଘାଟନ ପୂର୍ବରୁ ପାଚେରୀ କିମ୍ବା ନିର୍ମାଣାଧୀନ ଗୃହ ଯେକୌଣସି ମୁହୂର୍ତ୍ତରୁ ଭୁଶୁଡ଼ି ନଯିବ ତାହା କହି ହେଉନି। ପାଚେରୀର ଅଧିକାଂଶ ସ୍ଥାନରେ କେଉଁଠି ପ୍ଲାଷ୍ଟର ଝଡ଼ି ପଡ଼ିଲାଣି ତ ଆଉ କେଉଁଠି ମୁଖ୍ୟ ଫାଟକ ଭାଙ୍ଗି ପଡ଼ିବା ସହିତ ବିପଦସଂକୁଳ ଅବସ୍ଥା ଦେଖାଦେଲାଣି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କନ୍ଧାଠାରେ ଷ୍ଟାଡିୟମରେ। ଦୁଇଟି ବିଭାଗରୁ ପ୍ରକଳ୍ପରେ କାର୍ଯ୍ୟାଦେଶ ପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। ଦୀର୍ଘ 8 ବର୍ଷ ମଧ୍ୟରେ ବ୍ଲକ ପ୍ରଶାସନ ଏବଂ ଏନ୍ଏସି ପ୍ରଶାସନ ପକ୍ଷରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଚାରିପାର୍ଶ୍ୱରେ ପାଚେରୀ ନିର୍ମାଣ ହୋଇ ସାରିଥିବା ବେଳେ ଉଦ୍ଘାଟନ ହୋଇନି। ହେଲେ ପାଚେରୀ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। ଖେଳ ପଡ଼ିଆରେ ଆଣ୍ଠୁଏ ଉଚ୍ଚର ଚାରଣଭୂମି ହୋଇଯାଇଛି। ଷ୍ଟାଡିୟମ ଭିତରେ ନିର୍ମାଣ ହୋଇଥିବା ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏବେ ସେଠାରେ ଷଣ୍ଢ ଏବଂ ବୁଲାଗାଈ ଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। କାର୍ଯ୍ୟାଦେଶ ପରେ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ ହେଉନଥିବାରୁ ଷ୍ଟାଡିୟମ ମଧ୍ୟରେ ନିର୍ମାଣାଧୀନ ଗୃହର ଛାତ ଉପରେ ପାଣି ଜମି ରହିଛି। ତିଆରି ହୋଇଥିବା ପିଲର ଖୁଣ୍ଟି ମଧ୍ୟ ଭାଙ୍ଗିଗଲାଣି। ରାସ୍ତା ନିର୍ମାଣ ପରେ ରାସ୍ତା ଉପରେ ଘାସର ଆସର ଦେଖିବାକୁ ମିଳିଛି। ଯେମିତି ଷ୍ଟାଡିୟମ ନିର୍ମାଣ ନାଁରେ ସବୁ ଟଙ୍କା ପାଣିରେ ପଡ଼ିଛି। ଏଭଳି ଘଟଣାରେ ଯେମିତି ଦୁର୍ନୀତିର ଗନ୍ଧ ଜଳଜଳ ଦେଖିବାକୁ ମିଳିଛି। ଯଥାଶୀଘ୍ର ଅଧା ପନ୍ତରିଆ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଚାନ୍ଦବାଲିରେ ନିର୍ମିତ ଷ୍ଟାଡିୟମ ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ଏବଂ କ୍ରୀଡ଼ା ବିଭାଗର ଥିବା ମନ୍ତ୍ରୀଙ୍କୁ ଚାନ୍ଦବାଲିବାସୀ ଅନୁରୋଧ କରିଛନ୍ତି।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି।
କହିବେ ସାର୍, କ'ଣ କହିବେ ଏଇ ଯୋଉ ଖେଳ ପଡ଼ିଆ?
ଦିନ ଥିଲା ଚାନ୍ଦବାଲିର ଖେଳାଳିମାନେ ବିଭିନ୍ନ ଫୁଟବଲ ହେଉ କି ଅନ୍ୟାନ୍ୟ ଖେଳରେ ଜାତୀୟ ସ୍ତରକୁ ଯାଇଥିଲେ। ଜାତୀୟ ସ୍ତରରେ ମଧ୍ୟ ଏଠି ଟୁର୍ଣ୍ଣାମେଣ୍ଟ ହେଇସାରିଛି। ଏବେ ବିଗତ 10 ବର୍ଷ ମଧ୍ୟରେ ଚାନ୍ଦବାଲିର ଖେଳାଳିମାନେ, କ୍ରିକେଟର, ମହିଳା କ୍ରିକେଟର ଖେଳାଳିମାନେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଖେଳି ସାରିଲେଣି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଚାନ୍ଦବାଲି ଅଞ୍ଚଳରେ ଏପର୍ଯ୍ୟନ୍ତ ଗୋଟିଏ ଷ୍ଟାଡ଼ିୟମ୍ ଖେଳ ପଡ଼ିଆ ପୂର୍ଣ୍ଣାଙ୍ଗ ହେଇପାରିଲାନି। ବିଗତ ସରକାର ସମୟରେ କନ୍ଧାର ଗୋଟିଏ ଷ୍ଟାଡ଼ିୟମ୍ ହେଇଛି ଏବଂ ଚାନ୍ଦବାଲି ଦୁର୍ଗା ପଡ଼ିଆର ଗୋଟିଏ ଷ୍ଟାଡ଼ିୟମ୍ ନିର୍ମାଣ ହେଇଛି। ଉଭୟ ନିର୍ମାଣାଧୀନ ଷ୍ଟାଡ଼ିୟମ୍ ଅଧାପନ୍ତରିଆ ଅଛି। କନ୍ଧା ଷ୍ଟାଡ଼ିୟମର ନଷ୍ଟଭ୍ରଷ୍ଟ ଭଙ୍ଗାରୁଜା ହେଇସାରିଲାଣି। ତା ଭିତରେ ପୋଖରୀ ମାଛ ଖେଳିଲେଣି, ଲୋକେ ଘଷି ତାଡ଼ିଲେଣି, ଗାଈ ଛେଳି ମେଣ୍ଢା ଚରୁଛନ୍ତି। ତା ଦେହରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ ହେଇଛି। ଦିନେ ହେଲେ ଜାତୀୟ ସ୍ତରୀୟ ଖେଳାଳିମାନେ ବା ଜିଲ୍ଲା ସ୍ତରୀୟ ଖେଳାଳିମାନେ ଯାଇ ସେଠି ଖେଳ ପ୍ରଦର୍ଶନ କରିପାରିଲେନି। ଏଠାରୁ ଦୁର୍ଭାଗ୍ୟ ବିଷୟ କ'ଣ ହେଇପାରେ? ତାକୁ ଆଧାର କରି ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଏକ କ୍ରୀଡ଼ାର ଭିତ୍ତିଭୂମି ବିକଶିତ କରିବା ପାଇଁ, ଖେଳାଳିମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଏକ ଷ୍ଟାଡ଼ିୟମ୍ ନିର୍ମାଣ ହେଲା। ତାହା ବିଗତ 3 ବର୍ଷ ଧରି ନିର୍ମାଣାଧୀନ ଅଛି, ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରୁନି। ଯାହାଫଳରେ ଜାତୀୟ ସ୍ତରୀୟ ମହିଳା କ୍ରିକେଟର ଖେଳାଳିମାନେ ଯାଇ ଭଦ୍ରକରେ ଖେଳ ପ୍ରାକ୍ଟିସ୍ କରୁଛନ୍ତି। ଏବଂ ନୂଆ ସରକାର ଆସିଛନ୍ତି, ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ କ୍ରୀଡ଼ା, ଯୁବ ବ୍ୟାପାର ଓ ଓଡ଼ିଆ ଭାଷା, ଓଡ଼ିଶାର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ଓ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଦୃଷ୍ଟି ଦେବାକୁ ଆମେ ନିବେଦନ କରୁଛୁ ଯେ କନ୍ଧା ଷ୍ଟାଡ଼ିୟମ୍ ଏବଂ ଦୁର୍ଗା ପଡ଼ିଆର ଯେଉଁ ଷ୍ଟାଡ଼ିୟମ୍ ନିର୍ମାଣ ହେଇଛି, ତାକୁ ସ୍ପେଶାଲ ଅଡ଼ିଟ୍ କରନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। କାହିଁକି ଅଧାପନ୍ତରିଆ ଭାବରେ ଅଛି? କାହିଁକି ଜାତୀୟ ସ୍ତରୀୟ ଖେଳାଳିମାନେ ଏଠି ଖେଳ ପ୍ରଦର୍ଶନ କରିପାରୁନାହାନ୍ତି, ଖେଳ ଅଭ୍ୟାସ କରିପାରୁନାହାନ୍ତି? କାହିଁକି ଭଦ୍ରକକୁ ଯାଇକି ଖେଳ ଅଭ୍ୟାସ କରିବେ? ତାହେଲେ ଆମର ଏଠି ଷ୍ଟାଡ଼ିୟମ୍ ନିର୍ମାଣର କ'ଣ ଆବଶ୍ୟକତା ଅଛି ବୋଲି ସର୍ବସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଟିଭି ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆମେ ନିବେଦନ କରୁଛୁ କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରୀଙ୍କୁ, ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଏହାର ତଦନ୍ତ କରି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିବା ଷ୍ଟାଡ଼ିୟମକୁ ପୁନର୍ନିର୍ମାଣ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ପରିଦର୍ଶନ କରନ୍ତୁ। ଫଳରେ ଆମର ଚାନ୍ଦବାଲିରୁ 4-5 ଜଣ ଜାତୀୟ ସ୍ତରୀୟ ମହିଳା କ୍ରିକେଟ ଖେଳାଳି ସେ ଖେଳରୁ ବଞ୍ଚିତ ହେବେ। ସେଥିପାଇଁ ଆମ ମନରେ ଅବସୋସ ଅଛି। ତେଣୁ ଏ ଦିଗରେ ରାଜ୍ୟ ସରକାର, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଖୁବ୍ ଶୀଘ୍ର ଧ୍ୟାନ ଦେଇ କନ୍ଧା ଷ୍ଟାଡ଼ିୟମ୍ ଏବଂ ଦୁର୍ଗାପଡ଼ିଆ ଷ୍ଟାଡ଼ିୟମକୁ ଯୁଦ୍ଧକାଳୀନ ଭିତ୍ତିରେ ପରିସମାପ୍ତ କରିବା ପାଇଁ ଆମେ ଚାନ୍ଦବାଲି ପକ୍ଷରୁ ନିବେଦନ କରୁଅଛୁ।
ମୋ ନାଁ କିଶୋର ଦାସ, ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀର ସେକ୍ରେଟାରୀ।
କ'ଣ କହିବି, ଯେଉଁ କନ୍ଦାରେ, ଚାନ୍ଦବାଲି କନ୍ଦାରେ 3 କୋଟି ଟଙ୍କାର ଷ୍ଟାଡିୟମ ତିଆରି ହୋଇଥିଲା, କିନ୍ତୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇନି, ତାର ଯେଉଁ ଭଗ୍ନ ଅବସ୍ଥା ଦେଖିବାକୁ ମିଳିଲାଣି, କ'ଣ କହିବା ନେଇ?
ଆଜ୍ଞା, 3 କୋଟି ଟଙ୍କାର ସେ କାମ ହେଇଛି ନା? ଆପଣମାନେ ସବୁ ଯାଇ ଦେଖୁଥିବେ, ଯେତିକି ଆମର ବିଧାୟକ ବ୍ୟୋମକେଶ ରାୟ ଡିଙ୍ଗିରା ପିଟୁଛି, ବିକାଶ ପୁରୁଷ ବୋଲି ଚାନ୍ଦବାଲିର ଡିଙ୍ଗିରା ପିଟୁଛନ୍ତି, ସେ କହିପାରିବେ କି ତାଙ୍କ ସାହସ ଅଛି? ସେ 3 କୋଟି ଟଙ୍କାର କାମ ହେଇଛି ନା? ସେ କାମ 30 କୋଟି ଟଙ୍କାରେ ବି କାମ ନୁହଁ। କାମ ହଉ ହଉ କାମ ଝଡ଼ି ପଡ଼ୁଛି। ସେ ଷ୍ଟାଡ଼ିୟମ୍ ଭିତରେ ମଝିରେ ଗୋଟେ ପୋଖରୀ ଅଛି, ସେ ବି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଚାରିପଟରୁ ଯେଉଁ କାମ ଦିବାଲ ବୋଲିଥିଲା, ସେ ଦିବାଲ ଆପେ ଆପେ ଗଳି ପଡ଼ିଛି। ଆଉ ସେଠି ଷ୍ଟାଡ଼ିୟମ୍ କ'ଣ? ସେଠି ଖେଳ ପଡ଼ିଆ ଜାଗାରେ ସେଠି ଗାଈ ଚରିବା ପଡ଼ିବା ହେଇଛି। ଆଉ କିଛି ଦୁର୍ନୀତିଖୋର ଲୋକ, କିଛି ଯେଉଁ ଭାଡ଼ୁଆଗିରି ଲୋକ ସେଠି ତାଙ୍କ ଆଡ୍ଡାସ୍ଥଳୀ ହେଇଛି। ସେ ଷ୍ଟାଡ଼ିୟମ୍ ହେଇନି।
କିନ୍ତୁ ବର୍ତ୍ତମାନ ଚାନ୍ଦବାଲିରେ ଯେଉଁମାନେ ଅଛନ୍ତି କ୍ରୀଡ଼ାବିତମାନେ, ଭଲ ଓଡ଼ିଶାରେ ନାଁ କଲେଣି, ସେମାନେ ଯାଇକି ଖେଳ ଏଠି ଖେଳି ପାରୁନାହାନ୍ତି, ଯାଉଛନ୍ତି ଭଦ୍ରକରେ ଖେଳୁଛନ୍ତି, ଓଡ଼ିଶାରେ କ'ଣ କହିବାକୁ ନେଇ?
ଏଠି ମୋତେ ଲାଗୁଛି ଯେଉଁ ଚାନ୍ଦବାଲିର ବିକାଶ ପୁରୁଷ କ୍ରୀଡ଼ା ପାଇଁ ସରକାର ଯେଉଁ ପୂର୍ବତନ ସରକାର ଯେଉଁ ଡିଙ୍ଗିରା ପିଟୁଥିଲେ, ସବୁ ମିଛ ସେଟା। ସରକାର ଡିଙ୍ଗିରା ପିଟିବା ସହିତ ଏଠି ଯେଉଁ ବ୍ୟୋମକେଶ ରାୟ ଥିଲା, ସେଠି ଚାନ୍ଦବାଲିର କ୍ରୀଡ଼ାର ବିକାଶ ପୁରୁଷ ନୁହଁ, ପୁରା ନଷ୍ଟ ପୁରୁଷ ଥିଲା କ୍ରୀଡ଼ାର। ସେ ଯେତେବେଳେ ଖାଲି ଖେଳ ନାଁରେ ଏଠି ଲୁଟୁଥିଲା, ଖେଳ ନାଁରେ ଏଠି ଯେଉଁ ଷ୍ଟାଡ଼ିୟମ୍ ହଉ, କିଛି ପଇସା ଆଣିକି ସବୁ ପିସି ନେଉଥିଲେ ସେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ନୂତନ ସରକାର ପାଇଁ, ଆମେ ଚାନ୍ଦବାଲିବାସୀ ଚାନ୍ଦବାଲିର କ୍ରୀଡ଼ାର ବିକାଶ ପାଇଁ କିଛି ପଦକ୍ଷେପ ନିଅନ୍ତୁ, ଯେ ଚାନ୍ଦବାଲିର କ୍ରୀଡ଼ାବିତମାନେ ଭଲ ରାଜ୍ୟସ୍ତର ପାଇଁ କରନ୍ତୁ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଳଙ୍କ report, the Republic Odisha 24 news.